ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଚାଲନ୍ତୁ ଆଜି ଆମେ କମ୍ପ୍ୟୁଟରରେ ଗୋଟେ ସ୍କିଲ୍ ଟେଷ୍ଟ କରିବା, ଯେଉଁଥିରେ ଟୋଟାଲ୍ ଆମର 20ଟା କ୍ୱେଶ୍ଚିନ୍ ରହିବ। MS ୱିଣ୍ଡୋଜ୍ର ପାଞ୍ଚଟା କ୍ୱେଶ୍ଚିନ୍ ରହିବ, MS ୱାର୍ଡ଼ର ପାଞ୍ଚଟା କ୍ୱେଶ୍ଚିନ୍, MS ଏକ୍ସେଲ୍ର ପାଞ୍ଚଟା କ୍ୱେଶ୍ଚିନ୍, MS power ପଏଣ୍ଟର ମଧ୍ୟ ପାଞ୍ଚଟା କ୍ୱେଶ୍ଚିନ୍। ତ ଟୋଟାଲ୍ ଆମେ 20ଟା କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ପାର୍ଟ 1 ଭିଡ଼ିଓ। ତ ମୁଁ ଏହି ଚ୍ୟାନେଲରେ ଟୋଟାଲ୍ 30ଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମୁଁ ଅପଲୋଡ଼ କରିବି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ କମ୍ପ୍ୟୁଟର ସ୍କିଲ୍ ଧୀରେ ଧୀରେ ସବୁ ଇମ୍ପ୍ରୁଭ୍ ହେଇଯିବ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା, ପ୍ରଥମ କ୍ୱେଶ୍ଚିନ୍ ଅଛି how to create a folder. ଆମେ MS Windows operating ସିଷ୍ଟମରେ କେମିତି ଆମେ ଗୋଟେ ଫୋଲ୍ଡର ତିଆରି କରିବା, ଚାଲନ୍ତୁ ଆମେ ଶିଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପେଜ୍ଟା ବର୍ତ୍ତମାନ ଓପେନ୍ ହେଇଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି କମ୍ପ୍ୟୁଟର ଡେସ୍କଟପ୍ଟା। ତ ଏଇ ଡେସ୍କଟପ୍ ସବୁ କ'ଣ କ'ଣ ଅଛନ୍ତି ନା, ଦେଖନ୍ତୁ, ବହୁତ ସାରା ଫାଇଲ୍ସ ଅଛି, ଫୋଲ୍ଡର ମଧ୍ୟ ଅଛି। ଆଉ ଏଗୁଡ଼ା ସବୁ ଅଛନ୍ତି କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ିକ। ତ ଏସବୁ କ'ଣ କୁହାଯାଏ ନା, ଏଗୁଡ଼ା ସବୁ ଦେଖନ୍ତୁ ଆଇକନ୍ ଫର୍ମାଟ୍ରେ ଅଛନ୍ତି। ଏଗୁଡ଼ା ସବୁ କ'ଣ କ'ଣ କୁହାଯାଏ? ଏଗୁଡ଼ା ସବୁ ଗୋଟେ ଗୋଟେ ଆଇକନ୍ସ କୁହାଯାଏ। ତ ଆମେ ଏଇ ଯେଉଁ ଡେସ୍କଟପ୍ରେ ଚାଲନ୍ତୁ ଆମେ ଗୋଟେ ନୂଆ ଫୋଲ୍ଡରଟେ ତିଆରି କରିବା। ତ ଆମେ ଗୋଟେ ନୂଆ ଫୋଲ୍ଡର ତିଆରି କରିବା, କ'ଣ କରିବାକୁ ପଡ଼ିବ ନା, ଆମକୁ ସିମ୍ପଲି ମାଉସ୍ର ରାଇଟ୍ କ୍ଲିକ୍ କରିବା। ଏମିତି ରାଇଟ୍ କ୍ଲିକ୍ କରି କ'ଣ କରିବା ନା, ଦେଖନ୍ତୁ ଯେଉଁ ନ୍ୟୁ ଅପସନ୍ ଅଛି, ଏ ନ୍ୟୁ ଅପସନ୍କୁ ଯିବା, ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଯେଉଁ ଫୋଲ୍ଡର ଅପସନ୍ ଅଛି, ତ ଏଇ ଫୋଲ୍ଡର ଉପରେ ଆମେ କ୍ଲିକ୍ କରି କ'ଣ କରିବା ନା, ଦେଖନ୍ତୁ ବର୍ତ୍ତମାନ ଆମର ନ୍ୟୁ ଫୋଲ୍ଡରଟି ତିଆରି ହେଇଗଲା। ତ ଏଇ ଫୋଲ୍ଡର ନେମ୍ ମଧ୍ୟ ଦେଇପାରିବା କ'ଣ ନା, ମନେକର ତା ଫୋଲ୍ଡର ନେମ୍ ଦେବି ମୁଁ XYZ ଦେବି। ତ ଦେଖନ୍ତୁ XYZ। ତ ଦେଖନ୍ତୁ ବର୍ତ୍ତମାନ ଗୋଟେ ଫୋଲ୍ଡରଟେ ତିଆରି ହେଇଗଲା। ତ ଏଇ ଫୋଲ୍ଡରରେ ଆପଣ ଯେକୌଣସି ଟାଇପ୍ର ଡାଟା ନେଇକି ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଟ୍ରାଡିସନାଲ୍ ମେଥଡ଼। ଆଉ ଗୋଟେ ମେଥଡ଼ ଅଛି କ'ଣ ନା ସର୍ଟକଟ୍ କି ୟୁଜ୍ କରିକି। ତ ଏଇ ଯେଉଁ ଗୋଟେ ଫୋଲ୍ଡର ତିଆରି କରିବା ପାଇଁ ତାର ସର୍ଟକଟ୍ କି ହେଉଛି କ'ଣ ନା, ତାର ସର୍ଟକଟ୍ କି ହେଉଛି Control plus Shift plus N। ଯଦି ଆପଣ ଆପଣଙ୍କ କିବୋର୍ଡ଼ରେ Control plus Shift plus Nକୁ at a time click କରିବେ, ଦେନ୍ ଆପଣଙ୍କର ଅଟୋମେଟିକ୍ ଗୋଟେ ନ୍ୟୁ ଫୋଲ୍ଡରଟେ ତିଆରି ହେଇଯିବ। ତ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କ'ଣ ନା, how to rename a file or folder. ଆମେ କେମିତି ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ କେମିତି ରିନେମ୍ କରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଫୋଲ୍ଡରଟା ତିଆରି କଲି, ଏଇ ଫୋଲ୍ଡରଟାକୁ ଯଦି ମୁଁ ରିନେମ୍ କରିବି, ତାହେଲେ କ'ଣ କରିବି? ତ ରିନେମ୍ କରିବା ତାର ଇଜି we ହେଉଛି କ'ଣ ନା, ଆମେ ସେଇ ଆପ୍ଲିକେସନ୍ ଉପରେ ନେଇ ଖାଲି କ୍ଲିକ୍ କରିଦେବା, ସିଙ୍ଗଲ କ୍ଲିକ୍ ଗୋଟେ କରିଦେବା। ଆଉ ଆମେ ଆମ କିବୋର୍ଡ଼ର ଫଙ୍କସନ୍ F2 click କରିବା। ଫଙ୍କସନ୍ F2 ମାନେ କ'ଣ ନା, F2ର କାମ ହେଲା ରିନେମ୍। ତ ଦେଖନ୍ତୁ, ମୁଁ ଏଇ F2 ଉପରେ କ୍ଲିକ୍ କରିଦେଉଛି ମାଉସ୍ରେ। ଦେଖନ୍ତୁ, ତାର ରିନେମ୍ର ଯେଉଁ ନେମ୍ ଥିଲା, ଦେଖନ୍ତୁ ଏଠି ହାଇଲାଇଟ୍ ହେଇଗଲା। ବର୍ତ୍ତମାନ ଏଠି କ'ଣ କରିବା ନା, ଏସବୁ କାଟି ଦେଇକି ଦେଖନ୍ତୁ XYZ ଥିଲା, ବର୍ତ୍ତମାନ କରିଦେବି PQR କରିଦେବି। ତ PQR, ଦେଖନ୍ତୁ ତାର ରିନେମ୍ ହେଇଗଲା। ବର୍ତ୍ତମାନ କମ୍ପ୍ୟୁଟରରେ ମୁଁ ଏଣ୍ଟର ମାରିଦେବି କିବୋର୍ଡ଼ରେ। ତ ବର୍ତ୍ତମାନ ଦେଖନ୍ତୁ ଆମର ରିନେମ୍ ହେଇଗଲା। ଆମର ଫାଷ୍ଟ ଥିଲା କ'ଣ ନା, ଫାଷ୍ଟ ଥିଲା ଆମର XYZ, ବର୍ତ୍ତମାନ ରିନେମ୍ ହେଇକି PQR ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏମିତି ଫାଇଲ୍କୁ ରିନେମ୍ କରିପାରିବେ। ବାସ୍ ଖାଲି କ'ଣ କରିବେ ନା, ଆପଣଙ୍କ କିବୋର୍ଡ଼ରେ ଯେଉଁ ଫଙ୍କସନ୍ କି ଅଛି F2, F2ର କାମ ହେଲା କ'ଣ ନା, F2ର କାମ ହେଲା କୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ସେ ରିନେମ୍ କରିବ। ତ ଏମିତି ଆପଣ ଆପ୍ଲିକେସନ୍ ଉପରେ ନେଇ କ୍ଲିକ୍ କରିବେ ଆଉ F2 ଉପରେ କ୍ଲିକ୍ କରିଦେଲେ ସେଇ ନେମ୍ ଉପରେ ହାଇଲାଇଟ୍ ହେଇଯିବ। ଆପଣ ତାକୁ କାଟିକି ନୂଆ ନେମ୍ ସେଠାରେ ସେଟିଂ କରିପାରିବେ। ତ ଏମିତି ଆପଣମାନେ କୌଣସି ଫାଇଲ୍ କିମ୍ବା ଫୋଲ୍ଡରକୁ ରିନେମ୍ କରିପାରିବେ। ତ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା, how to delete a file, folder or any applications in MS Windows operating system. ଆମେ MS Windows operating ସିଷ୍ଟମ୍ରେ କେମିତି ଗୋଟେ ଫାଇଲ୍ ହେଉ କିମ୍ବା ଗୋଟେ ଫୋଲ୍ଡର ହେଉ କିମ୍ବା କୌଣସି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ହେଉ, ତାକୁ କେମିତି ଆମେ ଡିଲିଟ୍ କରିବା? ତ ଫ୍ରେଣ୍ଡସ୍, ତାକୁ ଆମେ କେମିତି ଡିଲିଟ୍ କରିବା ନା, ମନେକର ମୁଁ ଯେଉଁ ଫୋଲ୍ଡରଟା ତିଆରି କରିଛି, ଏଇ ଫୋଲ୍ଡରଟାକୁ ଚାଲନ୍ତୁ ଆମେ ଡିଲିଟ୍ କରି ଦେଖିବା। ତ ଏଇ ଫୋଲ୍ଡର ଉପରେ ମୁଁ କ'ଣ କରିବି ନା, ଏହାପରେ ଖାଲି ମାଉସ୍ରେ ଗୋଟେ ରାଇଟ୍ କ୍ଲିକ୍ କରିଦେବି। ଦେଖନ୍ତୁ, ମୁଁ ଯେମିତି ରାଇଟ୍ କ୍ଲିକ୍ କରିଛି, ଥରଟେ ରାଇଟ୍ କ୍ଲିକ୍ କରିଛି, ତ ଗୋଟେ ସିଙ୍ଗଲ ରାଇଟ୍ କ୍ଲିକ୍ କଲି। ଦେଖନ୍ତୁ, ଏଠାରେ ବହୁତ ସାରା ଅପସନ୍ ଅଛି। ତ ଏଇ ଅପସନ୍ ଭିତରେ ଦେଖନ୍ତୁ ଗୋଟେ ଡିଲିଟ୍ ଅପସନ୍ ଅଛି। ତ ଯଦି ଏଇ ଡିଲିଟ୍ ଅପସନ୍ ଉପରେ ମୁଁ କ୍ଲିକ୍ କରିଦେବି, ଦେନ୍ କ'ଣ ହେବ ନା, ସେ ଟୋଟାଲ୍ ଏଇ ଫୋଲ୍ଡରଟା ପୁରା ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଡିଲିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଏଇ ଡିଲିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଟକଟ୍ କି ମଧ୍ୟ ଜଣାଉଛି। ତ କୌଣସି ଆପ୍ଲିକେସନ୍ କିମ୍ବା କୌଣସି ଫାଇଲ୍ କିମ୍ବା କୌଣସି ଆପ୍ଲିକେସନ୍ ସଫ୍ଟୱେର୍ ଯଦି ଡିଲିଟ୍ କରିବାକୁ ଚାହିଁବେ, ଦେନ୍ କ'ଣ କରିବେ ନା, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ କିବୋର୍ଡ଼ରେ ତାର କି ଅଛି କ'ଣ, ଗୋଟେ ଡିଲିଟ୍ କି ଅଛି। ତ ସେ ଡିଲିଟ୍ କି ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା, ସେ ଟୋଟାଲ୍ ପୁରା କଟିଯିବ, ସେ ମାନେ ଡିଲିଟ୍ ହେଇଯିବ ସେ। ତ ଆପଣ କିବୋର୍ଡ଼ରେ ମଧ୍ୟ ଡିଲିଟ୍ କି କ୍ଲିକ୍ କରି ଡିଲିଟ୍ କରିପାରିବେ, ନହେଲେ ଆପଣ ଟ୍ରାଡିସନାଲି ମେଥଡ଼ରେ ଆପଣ ଏମିତି ଡିଲିଟ୍ ଅପସନ୍ ଯାଇକି ଆପଣ ଡିଲିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଡିଲିଟ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ସେଇ ଫୋଲ୍ଡରଟା ବର୍ତ୍ତମାନ ପୁରା ନାହିଁ, ଆଉ ସେ ପୁରା ଡିଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଫୋଲ୍ଡରଟାକୁ ଡିଲିଟ୍ କରିଦେଲି, ତ ଏ ଡିଲିଟ୍ ଆମର ପରମାନେଣ୍ଟ ଡିଲିଟ୍ ହେଇନି, ସେ ଆମର ଜଷ୍ଟ ସେ ଖାଲି ନର୍ମାଲ ଡିଲିଟ୍ ହେଇଛି, ମାନେ ଆମ ମେମୋରି ସେ କଟିକି ଯାଇନି, ଆମ ମେମୋରି ସେ ଅଛି, ଖାଲି ଆମ ଡେସ୍କଟପ୍ରୁ କଟିଯାଇଛି ଆଉ ଯାଇକି ସେ ରିସାଇକେଲ୍ ବିନ୍ ଅଛି। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି how to restore a file or folder from recycle bin. ଆମେ ରିସାଇକେଲ୍ ବିନ୍ରୁ ଆମେ ଯେକୌଣସି ଜିନିଷ ଆମେ ଡିଲିଟ୍ କରିଛେ, ତାକୁ କେମିତି ଆମେ ପୁଣି ରିଷ୍ଟୋର କରିବା, ତାକୁ ପୁଣି ଥରେ କେମିତି ରିକଭର କରିବା, ଚାଲନ୍ତୁ ଆମେ ଶିଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ PQR ଫୋଲ୍ଡରଟା ମୁଁ ଡିଲିଟ୍ କରିଛି, ସେ ଯାଇକି ବର୍ତ୍ତମାନ କେଉଁଠି ଥିବ ନା, ସେ ଯାଇକି ଆମର ରିସାଇକେଲ୍ ବିନ୍ ଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରିସାଇକେଲ୍ ବିନ୍ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ଅଛି। ତ ଏଇ ରିସାଇକେଲ୍ ବିନ୍ ଆପ୍ଲିକେସନ୍ ସଫ୍ଟୱେର୍ ବର୍ତ୍ତମାନ ମୁଁ ଓପେନ୍ କରିବି। ତ ଦେଖନ୍ତୁ, ମୁଁ ସିମ୍ପଲି ଉପରେ ନେଇକି ଡବଲ୍ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ସେ ଓପେନ୍ ହେଇଗଲା। ତ ଦେଖନ୍ତୁ, ମୁଁ ଯେଉଁ ଡିଲିଟ୍ କରିଥିଲି ଯେଉଁ ଫାଇଲ୍ଟା, ଦେଖନ୍ତୁ ଏଠାରେ କ'ଣ ଅଛି ନା, ଦେଖନ୍ତୁ ଏଠାରେ ସେ ଆସି ଅଛି, ଦେଖନ୍ତୁ PQR। ତ ଯେଉଁ ଫୋଲ୍ଡରଟା ମୁଁ ଡିଲିଟ୍ କରିଥିଲି, ସେ ଆସି କେଉଁଠି ଅଛି ନା, ଏଇ ରିସାଇକେଲ୍ ବିନ୍ ଅଛି। ଆପଣ ଆପଣଙ୍କ କମ୍ପ୍ୟୁଟରରେ ଯେକୌଣସି ଜିନିଷ ଡିଲିଟ୍ କରିବେ, ନର୍ମାଲ୍ ଡିଲିଟ୍ କଲେ କ'ଣ ହେବ ନା, ଏ ରିସାଇକେଲ୍ ବିନ୍ ଆସି ଷ୍ଟୋରେଜ୍ ରହିଥିବ। ଆପଣ ତାକୁ ଚାହିଁଲେ ପୁଣି ତାକୁ ରିକଭର କରିପାରିବେ, ମାନେ ପୁଣି ଆପଣଙ୍କ ଫାଇଲ୍କି ଆପଣ ତାକୁ ଆଣିପାରିବେ। ତ ଯଦି ଆପଣ ପରମାନେଣ୍ଟ ଡିଲିଟ୍ କରିବେ, ଦେନ୍ ସେ ପୁରା ସିଷ୍ଟମରୁ ସେ ଡିଲିଟ୍ ହେଇକି ପୁରା ପଳେଇବ ଆଉ ରିସାଇକେଲ୍ ବିନ୍ ମଧ୍ୟ ରହିବନି। ତ ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ରିଷ୍ଟୋର କରିଦେବା।
ତ ଦେଖନ୍ତୁ, ମୁଁ ଏପରେ ରାଇଟ୍ କ୍ଲିକ୍ କରି କ'ଣ କଲି ନା ଦେଖନ୍ତୁ, ଗୋଟେ ଅଣ୍ଡୋ ଡିଲିଟ୍ ଲେଖା ହେଇଛି। ଅଣ୍ଡୋ ଡିଲିଟ୍ କଲେ କ'ଣ ନା ସେ ପୁଣି ଆପଣଙ୍କର ଫାଇଲ୍କି ପଳେଇ ଆସିବ। ତାର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଜେଡ୍, ମାନେ ଅଣ୍ଡୋ ହେଇଯିବ ସେ। ତ ଏହାପରେ ଯେମିତି ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ ବର୍ତ୍ତମାନ ସେ ଏଠାରୁ କଟିଗଲା। ସେ ପୁଣି ଥରେ କେଉଁଠି ପଳେଇଥିବ ନା ସେ ପୁଣି ଥରେ ଆମର ଡେସ୍କଟପ୍ରେ ଯେଉଁ ଫାଇଲ୍ ଥିଲା ଯେଉଁଠି, ଦେଖନ୍ତୁ ସେ ସେଇଠି ପୁଣି ଥରେ ପଳେଇ ଆସିଲା। ତ ଦେଖନ୍ତୁ, PQR ଫୋଲ୍ଡରଟି ବର୍ତ୍ତମାନ ପୁଣି ଥରେ ଆମେ ଫେରି ପାଇଲେ। ତ ଆପଣ ଆପଣଙ୍କ କମ୍ପ୍ୟୁଟରରେ ଯାହା ବି କାମ କରୁଥିବେ, ଯାହା ବି ଡିଲିଟ୍ ମାରିଥିବେ, ସବୁ ଯାଇକି ରିସାଇକେଲ୍ ବିନ୍ ଥିବ। ଆପଣ ରିସାଇକେଲ୍ ବିନ୍ ମଧ୍ୟ ଚାହିଁଲେ ଯାଇକି ରିଷ୍ଟୋର କରିପାରିବେ। ତ ଯଦି ତାକୁ ଆପଣ ପରମାନେଣ୍ଟ ଡିଲିଟ୍ କରିବେ, ତ ସେ ପରମାନେଣ୍ଟ ଡିଲିଟ୍ ହେଇଯିବ, ମାନେ ରିସାଇକେଲ୍ ବିନ୍ ବି ରହିବନି, ସେ ଏକାଥରେ କଟିଯିବ ଆପଣଙ୍କ ସିଷ୍ଟମରୁ। ତ ଚାଲନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି how to delete a file permanent। ଆମେ କମ୍ପ୍ୟୁଟରରେ କେମିତି ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ ପୁରା ପରମାନେଣ୍ଟ ଡିଲିଟ୍ କରିବା କି କୌଣସି ଗୋଟେ ଆପ୍ଲିକେସନକୁ, ତ ଚାଲନ୍ତୁ ଆମେ ଶିଖିବା। ତ କୌଣସି ଗୋଟେ ଜିନିଷକୁ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ସର୍ଟକଟ୍ କି ହେଉଛି ସିଫ୍ଟ ପ୍ଲସ୍ ଡିଲିଟ୍। ଆପଣଙ୍କ କିବୋର୍ଡ଼ରେ ଯଦି Shift plus delete at a time ମାରିବେ, ଦେନ୍ କୌଣସି ଆପ୍ଲିକେସନ୍ କିମ୍ବା କୌଣସି ଫାଇଲ୍ ପୁରା ପରମାନେଣ୍ଟ ସେ ଡିଲିଟ୍ ହେଇଯିବ। ତ ଦେଖନ୍ତୁ, ଏଇ ଫୋଲ୍ଡରଟାକୁ ଆମେ ପରମାନେଣ୍ଟ ଡିଲିଟ୍ କରିବା। ତ ମୁଁ କିବୋର୍ଡ଼ରେ କ'ଣ କରିବି ନା ସିଫ୍ଟ ପ୍ଲସ୍ ଡିଲିଟ୍ ମୁଁ ଆଟ୍ ଏ ଟାଇମ୍ ମାରିବି। ତ ଦେଖନ୍ତୁ, ମୁଁ ସିଫ୍ଟ ପ୍ଲସ୍ ଡିଲିଟ୍ ମୁଁ କିବୋର୍ଡ଼ରେ ମାରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଅପସନ୍ କ'ଣ ନା ଅପସନ୍ ଆସିଲା, "Are you sure you want to permanent delete this folder?" ମାନେ ଆପଣ ଚାହୁଁଛନ୍ତି କି ଏଇ ଫାଇଲ୍କି ପୁରା ପରମାନେଣ୍ଟ ଡିଲିଟ୍ କରିବା ପାଇଁ? ତ ଯଦି ଆପଣ ୟେସ୍ କରିଦେବେ, ଦେନ୍ ସେ ପୁରା ପରମାନେଣ୍ଟ ଡିଲିଟ୍ ହେଇଯିବ, ମାନେ ସେ ଆପଣଙ୍କ ରିସାଇକେଲ୍ ବିନ୍ ବି ରହିବନି, ସେ ଏକାଥରେ ସିଷ୍ଟମରୁ ପୁରା କଟିକି ସେ ପଳେଇବ, ମାନେ ଆପଣଙ୍କ ସିଷ୍ଟମରେ ଜମା ବି ସେ ରହିବନି। ତ ମୁଁ ୟେସ୍ କରିଦେଉଛି। ଦେଖନ୍ତୁ, ତ ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ଏଇ ଫୋଲ୍ଡରଟା ଆମ କମ୍ପ୍ୟୁଟରରୁ ପୁରା ପରମାନେଣ୍ଟ ସେ ଡିଲିଟ୍ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ରିସାଇକେଲ୍ ବିନ୍ ପୁଣି ଥରେ ଯାଇକି। ତ ଦେଖନ୍ତୁ, ମୁଁ ରିସାଇକେଲ୍ ବିନ୍ ଓପେନ୍ କରୁଛି। ରିସାଇକେଲ୍ ବିନ୍ ଦେଖନ୍ତୁ, ସେ ଆଉ ନାହିଁ। ସେ କ'ଣ ହେଲା ନା ସେ ପୁରା ପରମାନେଣ୍ଟ ଡିଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ MS Windows operating ସିଷ୍ଟମରେ କୌଣସି ଗୋଟେ ଫୋଲ୍ଡରଟି ତିଆରି କରିପାରିବେ, ତାକୁ ରିନେମ୍ କରିପାରିବେ, ତାକୁ ଡିଲିଟ୍ ମଧ୍ୟ କରିପାରିବେ, ତାକୁ ପୁଣି ରିସାଇକେଲ୍ ବିନ୍ ଯାଇ ତାକୁ ପୁଣି ରିଷ୍ଟୋର କରିପାରିବେ ଆଉ ତାକୁ ମଧ୍ୟ ପରମାନେଣ୍ଟ ଡିଲିଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆମେ MS ୱିଣ୍ଡୋଜ୍ର ପାଞ୍ଚଟା କ୍ୱେଶ୍ଚନ୍ କରିଦେଲେ। ଚାଲନ୍ତୁ ବର୍ତ୍ତମାନ ଆମେ MS ୱାର୍ଡ଼ର ପାଞ୍ଚଟା କ୍ୱେଶ୍ଚନ୍ କରିବା। ତ MS ୱାର୍ଡ଼ର ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା ପ୍ରଥମ କ୍ୱେଶ୍ଚନ୍ ଅଛି, how to open MS Word using run command। ଆମେ ରନ୍ କମାଣ୍ଡକୁ ୟୁଜ୍ କରିକି କେମିତି ଆମେ MS ward application ସଫ୍ଟୱେରକୁ ଆମେ ଓପେନ୍ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯେଉଁ ଆପ୍ଲିକେସନଟା ଅଛି, ଯେଉଁ ଆଇକନ୍ଟା, ତ ଏହା ଉପରେ ମୁଁ ଡବଲ୍ କ୍ଲିକ୍ କରିଦେଲେ ଆମର MS ward open ହେଇଯିବ। କିନ୍ତୁ ସେ ଆମକୁ କ୍ୱେଶ୍ଚନ୍ ପଚାରିଛି କ'ଣ? How to open MS Word using run command। ଆମେ ରନ୍ କମାଣ୍ଡକୁ ୟୁଜ୍ କରିକି MS ward application ସଫ୍ଟୱେରକୁ କେମିତି ଆମେ ଓପେନ୍ କରିବା, ଚାଲନ୍ତୁ ଶିଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଚାହିଁଲେ କ'ଣ କରିବା ନା ଏ ଯେଉଁ ଆପ୍ଲିକେସନ୍ ସଫ୍ଟୱେର ଅଛି, ଏହା ଉପରେ ଆମେ ଡବଲ୍ କ୍ଲିକ୍ କରିକି ଆମେ ଓପେନ୍ କରିପାରିବା MS ୱାର୍ଡ଼କୁ। କିନ୍ତୁ ଆମକୁ କ୍ୱେଶ୍ଚନ୍ ପଚାରିଛି କ'ଣ ନା ଆମେ MS ୱାର୍ଡ଼କୁ ଓପେନ୍ କରିବା ୟୁଜିଂ ରନ୍ କମାଣ୍ଡ। ତ ଫ୍ରେଣ୍ଡସ୍, ରନ୍ କମାଣ୍ଡକୁ ଆମେ ଏଣ୍ଟର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମକୁ Windows run dialog box open କରିବାକୁ ପଡ଼ିବ। ତ Windows run dialog box open ହେବ କେମିତି ନା ଯଦି ଆମେ ଆମ କିବୋର୍ଡ଼ରେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍, ଯଦି ଆମ କିବୋର୍ଡ଼ରେ ଆମେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍କୁ ଆମେ ଆଟ୍ ଏ ଟାଇମ୍ ମାରିବା, ଦେନ୍ କ'ଣ ହେବ ନା ଆମର ଗୋଟେ ରନ୍ ଡାଇଲଗ୍ ବକ୍ସଟା ଓପେନ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ରନ୍ ଡାଇଲଗ୍ ବକ୍ସ ଓପେନ୍ ହେଇଯାଇଛି। ତ ଏଇ ରନ୍ ଡାଇଲଗ୍ ବକ୍ସରେ ଯଦି ଆମେ ମାରିବା କ'ଣ ନା MS ୱାର୍ଡ଼କୁ ଆମେ ଓପେନ୍ କରିବାକୁ ହେଲେ ଆମକୁ ତାର କମାଣ୍ଡ ଅଛି କ'ଣ ନା ତାର କମାଣ୍ଡ ଅଛି ୱିନ୍ ୱାର୍ଡ଼ ଅଛି, WIN win word WORD। ତ winword.exe, EXE ମାନେ ଏକ୍ଜିକ୍ୟୁଟେବଲ୍ ଫାଇଲ୍। ତ ଯଦି ଆପଣଙ୍କ ରନ୍ ଡାଇଲଗ୍ ବକ୍ସରେ winword.exe click କରିକି ତା ଉପରେ ଆପଣ ଓକେ କରିଦେବେ, ଦେନ୍ କ'ଣ ହେବ ନା ଆପଣଙ୍କର MS ward application ସଫ୍ଟୱେରଟି ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ରନ୍ କମାଣ୍ଡକୁ ୟୁଜ୍ କରିକି MS ward application software open କରିପାରିବେ। ତ ଆମର ସେକେଣ୍ଡ କ୍ୱେଶ୍ଚନ୍ ଅଛି କ'ଣ ନା ସେକେଣ୍ଡ କ୍ୱେଶ୍ଚନ୍ ଅଛି, how to save a document। ମାନେ MS ୱାର୍ଡ଼ରେ ଆମେ କୌଣସି ବି ଡକ୍ୟୁମେଣ୍ଟ ତିଆରି କଲେ ତାକୁ କେମିତି ଆମେ ସେଭ୍ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡକ୍ୟୁମେଣ୍ଟ ଗୋଟେ ବ୍ଲାଙ୍କ ପେଜ୍ ଓପେନ୍ ହେଇଗଲା। ତ ତାକୁ ଆମେ ସେଭ୍ କରିବା। ତ ତାକୁ ଆମେ ସେଭ୍ କେମିତି କରିବା ନା ଆମେ ଆମ କିବୋର୍ଡ଼ରେ ଯଦି କଣ୍ଟ୍ରୋଲ ପ୍ଲସ୍ ଏସ୍କୁ ଆମେ ଆଟ୍ ଏ ଟାଇମ୍ ମାରିବା, ଦେନ୍ କଣ୍ଟ୍ରୋଲ ପ୍ଲସ୍ ଏସ୍ ମାନେ କ'ଣ? ସେଭ୍ କରିବା। ତ ଆପଣ ସେମିତି ତାକୁ ସେଭ୍ କରିପାରିବେ, ନହେଲେ ତାକୁ ଟ୍ରାଡିସନାଲ୍ ମେଥଡ଼ କ'ଣ କରିବେ ନା ଆପଣ ଆପଣଙ୍କ ଫାଇଲ୍କି ଯିବେ। ଫାଇଲ୍ ଯାଇ କ'ଣ କରିବେ ନା ଦେଖନ୍ତୁ, ଫାଇଲ୍ ପରେ ଦେଖନ୍ତୁ ଗୋଟେ ସେଭ୍ ଅପସନ୍ ଅଛି। ତ ଏଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ କେଉଁ ଲୋକେସନରେ, ମାନେ କେଉଁ ଫାଇଲ୍ର କେଉଁ ଲୋକେସନ୍ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣ ସେଠି ଲୋକେସନ୍ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଡେସ୍କଟପ୍ରେ ମାନଙ୍କର ସେଭ୍ କରିବାକୁ ଚାହୁଁଛି, ତ ଡେସ୍କଟପ୍ ଉପରେ ମୁଁ କ୍ଲିକ୍ କଲି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଅଛି କ'ଣ ନା ଫାଇଲ୍ ନେମ୍ ଅଛି। ତ ଏଇଠାରେ ମୁଁ ଫାଇଲ୍ ନେମ୍ ଦେବି। ତ ଏଇଠାରେ ଆପଣ ଆପଣଙ୍କ ମନ ଇଚ୍ଛା ଆପଣ ଯେକୌଣସି ଫାଇଲ୍ ନେମ୍ ଦେଇପାରିବେ, ମାନେ ଆପଣଙ୍କ କାମ ଅନୁସାରେ ଆପଣ ଯେକୌଣସି ବି ନାଁ ଆପଣ ଦେଇପାରିବେ। ତ ମନେକର ମୁଁ ଏଠାରେ XYZ ଦେବି। ତ XYZ ଦେଖନ୍ତୁ, ମୁଁ ଟାଇପ୍ କରିଦେଲି। ତ ଆମେ ଜାଣିଛେ ଆମ MS ୱାର୍ଡ଼ର ତାର ଏକ୍ସଟେନସନ୍ ନେମ୍ ହେଉଛି କ'ଣ ନା ତାର ଫାଇଲ୍ ଏକ୍ସଟେନସନ୍ ନେମ୍ ହେଉଛି .docx। ତ ଦେଖନ୍ତୁ, ମୁଁ XYZ ଲେଖିଲି, ତାପରେ ଡଟ୍ ଦେବି, ତାପରେ ଲେଖିବି କ'ଣ ନା .docx। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି MS ୱାର୍ଡ଼ର extension name, file extension ନେମ୍ଟା। ଆପଣ କୌଣସି ଫାଇଲ୍ ଆପଣ ସେଭ୍ କରନ୍ତୁ, ଆପଣ ଫାଇଲ୍ ନେମ୍ ଦେଇକି .docx ଲେଖିଲେ କ'ଣ ହେବ ନା ଆପଣଙ୍କର MS ୱାର୍ଡ଼ର ସେଇ ଫାଇଲ୍ ସେ ସେଭ୍ ହେଇକି ରହିବ। ତ ଦେଖନ୍ତୁ, ବର୍ତ୍ତମାନ ସେଭ୍ ମାରିଦେଲି। ବର୍ତ୍ତମାନ କ'ଣ ହେଇଗଲା ନା ଦେଖନ୍ତୁ, ଏଠାରେ ବର୍ତ୍ତମାନ XYZ file ନେମ୍ରେ ସେ ସେଭ୍ ହେଇକି ରହିଲା। ତ ଏମିତି ଆପଣମାନେ MS ୱାର୍ଡ଼ରେ କୌଣସି ବି ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା 3 ନମ୍ବର କ୍ୱେଶ୍ଚନ୍ ଅଛି, how to open an existing document। ଆମେ କେମିତି ଗୋଟେ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ, ମାନେ କୌଣସି ଗୋଟେ ଡକ୍ୟୁମେଣ୍ଟ ଆମର ଆଗରୁ ତିଆରି ହେଇଛି, ତାକୁ ଆମେ କେମିତି ଓପେନ୍ କରିବା? ତ ଆମକୁ କ'ଣ କରିବାକୁ ପଡ଼ିବ? ଆମେ କୌଣସି ଗୋଟେ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟକୁ ଆମେ ଓପେନ୍ କରିବାକୁ ହେଲେ ତାର ସର୍ଟକଟ୍ କି ହେଉଛି କ'ଣ ନା ସର୍ଟକଟ୍ କି ହେଉଛି Control+O। Control+O କହିଲେ କ'ଣ ନା କୌଣସି ଗୋଟେ ଫାଇଲ୍କୁ ଓପେନ୍ କରିବା ପାଇଁ ତାର ସର୍ଟକଟ୍ କି। ତ ଆମେ ଏଇ ସର୍ଟକଟ୍ କି ୟୁଜ୍ ନ କରିକି ଆମେ ଟ୍ରାଡିସନାଲ୍ ମେଥଡ଼ରେ କରିବା, ଯାହାଫଳରେ ଆପଣଙ୍କୁ ବୁଝିବାରେ ବହୁତ ସହଜ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଫାଇଲ୍ ଉପରେ ନେଇ କ୍ଲିକ୍ କରୁଛି। ଦେଖନ୍ତୁ, ଫାଇଲ୍ ଉପରେ କ୍ଲିକ୍ କଲା ପରେ କ'ଣ ହେଉଛି ନା ଦେଖନ୍ତୁ, ଗୋଟେ ଓପେନ୍ ଅପସନ୍ ଅଛି। ତ ଏଇ ଓପେନ୍ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଏକ୍ଜିଷ୍ଟିଂ ଫାଇଲ୍ ଗୁଡ଼ିକ ଏଠାରେ ଅଛି। ତ ଏଇଠୁ ଆପଣମାନେ କୌଣସି ଫାଇଲ୍ ନେଇକି ପୁଣି ଆପଣ ଓପେନ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା how to copy a paragraph from one page to another. ଆମେ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ କେମିତି ଆମେ ଗୋଟେ ପାରାଗ୍ରାଫକୁ କପି କରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଗୋଟେ ବ୍ଲାଙ୍କ ପେଜ୍ଟେ, ତ ଏଠାରେ ଗୋଟେ ପାରାଗ୍ରାଫ ଫାଷ୍ଟ ଆମେ ସେଟଅପ୍ କରିଦେବା। ତ ମନେକର ଗୋଟେ ରାଣ୍ଡମ୍ ପାରାଗ୍ରାଫ ଦେବି ପ୍ରାକ୍ଟିକାଲ ପାଇଁ। ତ ଗୋଟେ ରାଣ୍ଡମ୍ ପାରାଗ୍ରାଫ ଏଣ୍ଟର କରିବାକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଇଜୁକାଲ ଲେଖିବାକୁ ପଡ଼ିବ। Is equal to RAND, ମାନେ ରାଣ୍ଡମ୍ ତାର ମିନ୍ସ ହେଲା। ତ is equal to RAND bracket start କରିବି। ମନେକର ମୁଁ ପାଞ୍ଚଟା ପାରାଗ୍ରାଫ ତିଆରି କରିବି, ପାଞ୍ଚଟା ପାଞ୍ଚ ଲେଖିବି ଆଉ ପ୍ରତ୍ୟେକ ପାରାଗ୍ରାଫରେ ତିନି ତିନିଟା ଲାଇନ୍ ରହିବ। ତ ଦେଖନ୍ତୁ, ତିନି ଉପରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ମୁଁ ବ୍ରାକେଟ୍ ଶେଷ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଣ୍ଟର ମାରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପାଞ୍ଚଟା ପାରାଗ୍ରାଫ ରହିଲା ଆଉ ପ୍ରତ୍ୟେକ ପାରାଗ୍ରାଫରେ ତିନି ତିନିଟା ସେଣ୍ଟେନ୍ସେସ୍ ରହିଲା। ତ ଏଇଟା ହେଉଛି କ'ଣ ନା ପ୍ରାକ୍ଟିକାଲ କରିବା ପାଇଁ ଏଇଟା ଗୋଟେ ଭଲ ଜିନିଷଟେ, ଯେଉଁଥିରେ କି ଆପଣ ବହୁତ ଇଜିଲି ପ୍ରାକ୍ଟିକାଲ କରିବା ପାଇଁ ଆପଣ ପାରାଗ୍ରାଫ ଏଣ୍ଟର କରିପାରିବେ, ମାନେ ରାଣ୍ଡମ୍ ପାରାଗ୍ରାଫ। ତ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚିନ୍ ଥିଲା କ'ଣ ନା କେମିତି ଆମେ ଗୋଟେ ପାରାଗ୍ରାଫକୁ ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ କପି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ଦୁଇଟା ପାରାଗ୍ରାଫ ଅଛି, ଏଇ ଫାର୍ଷ୍ଟ ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫ, ମନେକର ମୁଁ ଏଇ ଦୁଇଟା ପାରାଗ୍ରାଫ କ'ଣ କରିବି ନା କପି କରିକି ତାକୁ ଆଣିକି ମୁଁ ଏଇ ଜାଗାରେ ରଖିବି। ତ ମୋତେ କ'ଣ କରିବାକୁ ପଡ଼ିବ ନା ଫାର୍ଷ୍ଟ ମୋତେ ଏଇଠାରୁ ଏଇ ଜାଗା ମୋତେ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଦୁଇଟା ପାରାଗ୍ରାଫକୁ ମୁଁ ସିଲେକ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ Control+C କି ଆପଣ କିବୋର୍ଡ଼ରେ ମାରିକି ଆପଣ ସର୍ଟକଟ୍ କି ୟୁଜ୍ କରି ଆପଣ ତାକୁ କପି କରିପାରିବେ। ନହେଲେ ଟ୍ରାଡିସନାଲି କ'ଣ କରିବେ ନା ଏମିତି ଆପଣମାନେ ଟୋଟାଲ୍ ସିଲେକ୍ଟ କରିଦେବେ ଦୁଇଟା ପାରାଗ୍ରାଫକୁ ଆଉ ଆପଣ ଯିବେ କେଉଁଠିକି ନା ଏଇ କପି ଅପସନ୍ ଯିବେ। ଏଇ କପି ଅପସନ୍ ଉପରେ ଯାଇକି ଗୋଟେ ସିଙ୍ଗଲ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇ ପାରାଗ୍ରାଫ ଦୁଇଟା ବର୍ତ୍ତମାନ କପି ହେଇଛି। ତାକୁ ଆଣିକି ଏଇଠାରେ ପେଷ୍ଟ କରିବେ, ମାନେ ଏଇ ଜାଗାରେ ତାକୁ ଆଣିକି ପେଷ୍ଟ କରିବେ। ତ କ'ଣ କରିବାକୁ ପଡ଼ିବ ନା ତାର ମଧ୍ୟ ସର୍ଟକଟ୍ କି ହେଉଛି କ'ଣ ନା ସର୍ଟକଟ୍ କି ହେଉଛି Control+V। ମାନେ କୌଣସି ଜିନିଷକୁ ପେଷ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି ହେଉଛି Control+V। ତ ଏମିତି ତାକୁ ଆପଣମାନେ ପେଷ୍ଟ କରିପାରିବେ। ନହେଲେ ଆପଣ କ'ଣ କରିବେ ନା ଆପଣ ଏଇ ପେଷ୍ଟ ଅପସନ୍ ଯାଇକି ଆପଣ ତାକୁ ପେଷ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ପେଷ୍ଟ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଉପରେ ଯେଉଁ ଦୁଇଟା ପାରାଗ୍ରାଫ ଥିଲା, ଯେଉଁ "Video provides a powerful way" ଲେଖା ହେଇଛି, ଦେଖନ୍ତୁ, ଏଠାରେ ଲେଖା ହେଇଥିବ "Video provides a powerful way"। ମାନେ ଉପରେ ଯେଉଁ ଦୁଇଟା ପାରାଗ୍ରାଫ ଥିଲା, ସେ ଦୁଇଟା ପାରାଗ୍ରାଫ ମୁଁ କପି କରିକି ଏ ତଳକୁ ଆଣିଲି ଭାରି। ତ ଏମିତି ଆପଣମାନେ MS ୱାର୍ଡ଼ରେ କୌଣସି ପାରାଗ୍ରାଫକୁ କପି କରିକି ଆଉ ଗୋଟେ ଜାଗାକୁ ମଧ୍ୟ ନେଇପାରିବେ। ତ ଆମେ ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା how to cut a paragraph from one page to another. ବର୍ତ୍ତମାନ ଆମେ କରିବା କ'ଣ ନା ଆମେ କେମିତି ଗୋଟେ ପାରାଗ୍ରାଫ ପୁରା କଟ୍ କରିବା। ଆମେ ଫାଷ୍ଟ କପି କରିଥିଲେ। କପି କରିଥିଲେ କ'ଣ ହେଲା ନା କପି କରିଥିଲେ ଯେଉଁ ଆମର ସେ ଦେଖନ୍ତୁ, ତାର ଗୋଟେ ଡୁପ୍ଲିକେଟ୍ ଏଠାରେ ମଧ୍ୟ ରହିଥିଲା ଆଉ ଏଠି ମଧ୍ୟ ଗୋଟେ କପିଟେ ଆସିଲା। ଯଦି ଆମେ କଟ୍ କରିବା, ଦେନ୍ କ'ଣ ହେବ ନା ସେ ପୁରା ଏଇ ଜାଗାରୁ ପୁରା କଟ୍ ହେଇ ସେ ପଳେଇ ଆସିବ କେଉଁଠି ନା ଏଇଠି ପଳେଇ ଆସିବ, ମାନେ ଏଠି ଆଉ ସେ ରହିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦୁଇଟା ପାରାଗ୍ରାଫ ଚାଲନ୍ତୁ ଆମେ କଟ୍ କରିବା। ତ କଟ୍ କରିବା କେମିତି ନା ଫାଷ୍ଟ ଦେଖନ୍ତୁ, ଏଇ ଦୁଇଟା ପାରାଗ୍ରାଫ ମୁଁ ସିଲେକ୍ଟ କରିଦେଲି। ତାପରେ ଯଦି ମୁଁ ଆମ କିବୋର୍ଡ଼ରେ କ'ଣ କରିବା ନା Control+X ମାରିବା। Control+X କଲେ କ'ଣ ନା କୌଣସି ଗୋଟେ ଫାଇଲ୍ କିମ୍ବା ଫୋଲ୍ଡର କିମ୍ବା କୌଣସି ଗୋଟେ ପାରାଗ୍ରାଫକୁ ଯଦି ଆପଣ କଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ତାର ସର୍ଟକଟ୍ କି ହେଉଛି କ'ଣ ନା Control+X। Control X ମାନେ ହେଉଛି କଟ୍। ତ ତାକୁ ଆପଣ କଟ୍ କରିପାରିବେ। ନହେଲେ ଟ୍ରାଡିସନାଲି କ'ଣ କରିବେ ନା ଆପଣ ଦେଖନ୍ତୁ, ଏଟା ଗୋଟେ କଟ୍ ଅପସନ୍ ଅଛି ଏଇ ହୋମ୍ ଟ୍ୟାବ୍ରେ। ଦେଖନ୍ତୁ, ଏଇ ହୋମ୍ ଟ୍ୟାବ୍ ଉପରେ କଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ମୁଁ କଟ୍ ଉପରେ କ୍ଲିକ୍ କଲି, ମାନେ ସେ ଏଇ ତ ବର୍ତ୍ତମାନ ସେ କଟ୍ ହେଇଛି ଦୁଇଟା ପାରାଗ୍ରାଫ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଣି ତାକୁ କ'ଣ କରିବା, ଏଇଠି ଆଣିକି ପେଷ୍ଟ କରିବା। ତ ବର୍ତ୍ତମାନ ମୁଁ Control+V ମାରିଲେ ପେଷ୍ଟ ହେଇଯିବ। ନହେଲେ ଏହା ଉପରେ କ'ଣ କରିବେ ନା ଏହା ଉପରେ ନେଇକି ସିଙ୍ଗଲ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ସେ ପୁରା କଟ୍ ହେଇକି ଆସିକି ଏଠାରେ ଆସି ଦେଖନ୍ତୁ ପେଷ୍ଟ ହେଇଗଲା। ତ ଦେଖନ୍ତୁ, ଏ ଯେଉଁ ଫାର୍ଷ୍ଟ ପାରାଗ୍ରାଫ ଥିଲା କ'ଣ ନା "Video provides a powerful way to help you prove your point." ତ ଏଇ ଯେଉଁ ୱାର୍ଡ଼ଟା ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଦେଖନ୍ତୁ, ଉପରେ ନାହିଁ, ମାନେ ଉପରେ ଯେଉଁ ଦୁଇଟା ପାରାଗ୍ରାଫ ଥିଲା, ସେ ଦୁଇଟାକ ପାରାଗ୍ରାଫ ପୁରା କଟିକି ଆସିକି ଏଠି ରହିଗଲା। ତ କପି କଲେ କ'ଣ ନା କପି କଲେ ଏଠାରେ ସେ ରହିବ, ପ୍ଲସ୍ ଯେଉଁଠି କପି କରିନେବେ ସେ ଲୋକେସନ୍ ରହିବ। କିନ୍ତୁ କଟ୍ କରି ଯଦି କରିବେ, ଦେନ୍ ଆପଣ ପ୍ରିଭିୟସ୍ ଯେଉଁଠୁ କଟ୍ କରିଥିବେ ସେଇ ଲୋକେସନ୍ ସେ ପୁରା କଟିକି ଆସିବ। ସେ ଯେଉଁ ଜାଗାରେ ଆପଣ ନେଇକି ପୁଣି ତାକୁ ରିଷ୍ଟୋର କରିବେ, ମାନେ ପେଷ୍ଟ କରିବେ, ସେ ସେଇ ଜାଗାକୁ ଡାଇରେକ୍ଟ ପଳେଇବ। କିନ୍ତୁ କପି କଲେ କ'ଣ ହେବ ନା ସେ ପ୍ରିଭିୟସ୍ ଜାଗାରେ ସେ କପି ଗୋଟେ ରହିବ ଆଉ ଯେଉଁଠି ନେବେ ମଧ୍ୟ ସେଠାରେ ମଧ୍ୟ ଗୋଟେ କପିଟେ ରହିବ। ତ ଏମିତି ଆପଣମାନେ MS ୱାର୍ଡ଼ରେ କୌଣସି ଗୋଟେ ପାରାଗ୍ରାଫକୁ କପି କରି ପେଷ୍ଟ କରିପାରିବେ, କଟ୍ କରି ମଧ୍ୟ ପେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା MS ୱାର୍ଡ଼ର ପାଞ୍ଚଟା କ୍ୱେଶ୍ଚିନ୍। ବର୍ତ୍ତମାନ ଚାଲନ୍ତୁ MS Excel ମଧ୍ୟ ପାଞ୍ଚଟା କ୍ୱେଶ୍ଚିନ୍ କରିବା। ତ ଫ୍ରେଣ୍ଡସ୍, MS Excel ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା how to open MS Excel using run command. ତ MS ଏକ୍ସେଲକୁ ଆମେ ରନ୍ କମାଣ୍ଡକୁ ୟୁଜ୍ କରି କେମିତି ଓପେନ୍ କରିବା? ତ ଫ୍ରେଣ୍ଡସ୍, ଯେମିତି ଆମେ ୱାର୍ଡ଼କୁ ଓପେନ୍ କଲେ, ସେମିତି ଆମେ ରନ୍ କମାଣ୍ଡ ସାହାଯ୍ୟରେ ଆମେ MS ଏକ୍ସେଲକୁ ଓପେନ୍ କରିବା। ତ Windows run dialog box first open କରିବାକୁ ପଡ଼ିବ। ତ Windows run dialog box open ହେବ କେମିତି ନା ଆମର କିବୋର୍ଡ଼ରେ ଯଦି ଆମେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍କୁ କ୍ଲିକ୍ କରିବା, start button plus R, then ଦେଖନ୍ତୁ ଆମର ଗୋଟେ Windows run dialog box open ହେଇଗଲା। ତ ଏଇଠି କ'ଣ କରିବା ନା ଏଇଠି ଆମେ ଟାଇପ୍ କରିବା ଏକ୍ସେଲ୍ ଟାଇପ୍ କରିବା, EXCEL, excel.exe। EXE କହିଲେ ଏକ୍ଜିକ୍ୟୁଟେବଲ୍। ତ ଏକ୍ସେଲ୍ ଏକ୍ଜିକ୍ୟୁଟେବଲ୍ ଫାଇଲ୍ଟାକୁ ଓପେନ୍ କରିବା। ତ ଏହା ଉପରେ ନେଇକି ସିମ୍ପଲ୍ ଆମେ କ୍ଲିକ୍ କରିଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି MS ଏକ୍ସେଲ୍ର ପ୍ରଥମ ପେଜ୍ଟା। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ୱିଣ୍ଡୋଜ୍ ରନ୍ ଡାୟଲଗ୍ ବକ୍ସକୁ ୟୁଜ୍ କରିକି ଆପଣ MS ଏକ୍ସେଲ୍କୁ ଓପେନ୍ କରିପାରିବେ। ତ ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ଅଛି କ'ଣ? How to convert five cell into one cell. ଆମେ ପାଞ୍ଚଟା ସେଲ୍କୁ ଆମେ କେମିତି କନଭର୍ଟ କରିବା ଗୋଟେ ସେଲ୍ରେ, ଆମକୁ ସେ କ୍ୱେଶ୍ଚିନ୍ ପଚାରିଛି। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ ଉପରେ କ୍ଲିକ୍ କରିବା, ମାନେ ଗୋଟେ ନୂଆ ବ୍ଲାଙ୍କ ୱାର୍କ ବୁକ୍ ଗୋଟେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ କ'ଣ ହେଲା ନା ଏକ୍ସେଲ୍ର ସ୍ପ୍ରେଡ୍ ସିଟ୍ ବର୍ତ୍ତମାନ ଓପେନ୍ ହେଇଗଲା। ତ ଦେଖନ୍ତୁ, ଏକ୍ସେଲ୍ରେ ଏଗୁଡ଼ା ସବୁ ଗୋଟେ ସେଲ୍ କୁହାଯାଏ ନା। ତ ଦେଖନ୍ତୁ, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍। ତ ଏକ୍ସେଲ୍ରେ ପିଲାମାନେ ଏଇ ସେଲ୍ ମାନଙ୍କୁ ନେଇକି ଏକ୍ସେଲ୍ ତିଆରି ହେଇଛି ବୋଲି ତାକୁ ଗୋଟେ ସ୍ପ୍ରେଡ୍ ସିଟ୍ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ସେ କହିଛି କ'ଣ ନା କ୍ୱେଶ୍ଚିନ୍ ପଚାରିଛି, how to convert five cells into one cell. ଆମେ କେମିତି ପାଞ୍ଚଟା ସେଲ୍କୁ, ମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏ ପାଞ୍ଚଟାକ ସେଲ୍କୁ ଆମେ କେମିତି ଗୋଟେ ସେଲ୍ କନଭର୍ଟ କରିବା? ତ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମେ ଏହା ଉପରେ କ୍ଲିକ୍ କରିକି ଆମେ ଫାଷ୍ଟ ଏଇଠାରୁ ଏଇ ଜାଗା ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପାଞ୍ଚଟା ସେଲ୍କୁ ମୁଁ ସିଲେକ୍ଟ କରିଦେଇଛି। ତାପରେ କ'ଣ କରିବି ନା ଆପଣ ଦେଖନ୍ତୁ, ଏଇ ଯେଉଁ ଆଲାଇନମେଣ୍ଟରେ ଦେଖନ୍ତୁ ଗୋଟେ ମର୍ଜ ଆଣ୍ଡ ସେଣ୍ଟର ଅପସନ୍ ଅଛି। ତ ଏଇ ମର୍ଜ ଆଣ୍ଡ ସେଣ୍ଟର ଉପରେ ନେଇକି ଆପଣ ଯଦି ମାଉସ୍କୁ ଗୋଟେ ସିଙ୍ଗିଲ୍ କ୍ଲିକ୍ କରିଦେବେ, ଦେଖନ୍ତୁ ବର୍ତ୍ତମାନ ସେ କ'ଣ ହେଲା ନା ଗୋଟେ ସିଙ୍ଗିଲ୍ ସେଲ୍ ହେଇଗଲା। ମାନେ ପାଞ୍ଚଟା ସେଲ୍କୁ ଆମେ ଗୋଟେ କନଭର୍ଟ କରିଦେଲେ କ'ଣ ନା ଗୋଟେ ସିଙ୍ଗିଲ୍ ସେଲ୍ରେ କନଭର୍ଟ କରିଦେଲେ। ତ ଦେଖନ୍ତୁ, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, କିନ୍ତୁ ଇଏ ହେଉଛି ପୁରା ଟୋଟାଲ୍ ଗୋଟେ ସେଲ୍। ମାନେ ପାଞ୍ଚଟାକ ସେଲ୍କୁ ଆମେ କନଭର୍ଟ କରିଦେଲେ ଗୋଟେ ସିଙ୍ଗିଲ୍ ସେଲ୍କୁ। ତ ଏମିତି ଆପଣମାନେ ବହୁତ ସାରା ସେଲ୍କୁ ଗୋଟେ ସିଙ୍ଗିଲ୍ ସେଲ୍ ମଧ୍ୟ କନଭର୍ଟ କରିପାରିବେ ୟୁଜିଂ ମର୍ଜ ଆଣ୍ଡ ସେଣ୍ଟର। ଏଇଟା ଟିକେ ଆପଣ ମନେ ରଖିବେ, ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିକି ଆପଣ ଯେତେ ଚାହିଁବେ ଆପଣ ସେଲ୍କୁ ସିଲେକ୍ଟ କରିକି ଗୋଟେ ସିଙ୍ଗିଲ୍ ସେଲ୍ରେ ପରିଣତ କରିପାରିବେ। ତ ଦେଖନ୍ତୁ, କେଡ଼େ ବଡ଼ ସେଲ୍କୁ ଆମେ ବର୍ତ୍ତମାନ ତିଆରି କରିଦେଲେ। ଆମେ କେତେ ବଡ଼ ସେଲ୍ ଥିଲା ଏଠି, ତାକୁ ବର୍ତ୍ତମାନ ଗୋଟେ ସେଲ୍ ଆମେ ତିଆରି କରିଦେଲେ, ବୁଝିପାରିଲେ? ତ ଏମିତି ଆପଣମାନେ ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିକି ଗୋଟେ ଛୋଟ ସେଲ୍କୁ ମଧ୍ୟ ଗୋଟେ ବଡ଼ ସେଲ୍ରେ ପରିଣତ କରିପାରିବେ, ମାନେ ବହୁତ ସାରା ସେଲ୍କୁ ମିଶାଇକି ଗୋଟେ ସିଙ୍ଗିଲ୍ ସେଲ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, how to copy data from one cell to another cell. ତ ଫ୍ରେଣ୍ଡସ୍, ସେ ପଚାରିଛି କ'ଣ ନା ଗୋଟେ ସେଲ୍ ଡାଟା ଆମେ କେମିତି ଆଉ ଗୋଟେ ସେଲ୍କୁ କପି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଲେଖୁଛି କ'ଣ ନା ଏଠି ମୁଁ ଲେଖୁଛି ରାମ୍ ଲେଖୁଛି, RAM। ତ ଏଇ ସେଲ୍ ଯେଉଁ ରାମ୍ ଲେଖିଛି ମୁଁ, ସେ କହୁଛି ଗୋଟେ ସେଲ୍ରୁ କେମିତି ଡାଟା ଆମେ ଆଉ ଗୋଟେ ସେଲ୍କୁ ଆମେ କପି କରିବା। ମନେକର ମୁଁ ଏଇ ସେଲ୍ ଡାଟାକୁ ମୁଁ ଏଇ ସେଲ୍କୁ ନେବି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଆପଣ ଜାଣିଛନ୍ତି, କପି କରିବାକୁ ହେଲେ ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ସି ମାନେ କପି, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ମାନେ ପେଷ୍ଟ, ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାନେ ହେଉଛି କଟ୍, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ମାନେ ହେଉଛି ପେଷ୍ଟ। ତ ମୁଁ ସେଇ ସର୍ଟକଟ୍ କି ୟୁଜ୍ ନ କରିକି ମୁଁ କ'ଣ କରିବି ନା ମୁଁ ଟ୍ରାଡିସନାଲ୍ ମେଥଡ଼ରେ ଯିବି। ତ ଦେଖନ୍ତୁ, ମୁଁ ଏଇ ସେଲ୍ ଉପରେ କ୍ଲିକ୍ କରୁଛି। ତାପରେ କ'ଣ କରିବି ନା ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଅଛି କ'ଣ, ଗୋଟେ କପି ଅପସନ୍ ଅଛି। ତ ଏଇ କପି ଅପସନ୍ ଉପରେ ନେଇ କ୍ଲିକ୍ କରିଦେଲେ କ'ଣ ହେବ ନା ସେ କପି ହେଇଯିବ। ତ ଦେଖନ୍ତୁ, ମୁଁ କପି ଉପରେ ନେଇକି ଗୋଟେ ସିଙ୍ଗଲ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମାନେ ବ୍ଲିଙ୍କିଂ ହେଉଛି ତା ଚାରିପଟ, ମାନେ ଇଏ କପି ହେଇଗଲା ଅଲରେଡ଼ି। ତ ତାକୁ ନେଇକି ମୁଁ ଏଇଠାରେ ନେଇକି ତାକୁ ପେଷ୍ଟ କରିବି। ତ ଏଠି ବର୍ତ୍ତମାନ କ'ଣ କରିବି ନା ଏଇ ସେଲ୍ଟାକୁ ମୁଁ କ୍ଲିକ୍ କଲି। ତାପରେ କ'ଣ କରିବି ନା ଯେଉଁ ପେଷ୍ଟ ଅପସନ୍ ଅଛି, ଦେଖନ୍ତୁ, ଏଠି ଗୋଟେ ପେଷ୍ଟ ଅପସନ୍ ଅଛି। ତ ଏଇ ପେଷ୍ଟ ଉପରେ ମୁଁ କ୍ଲିକ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ, ସେ ପୁରା ବର୍ତ୍ତମାନ ପେଷ୍ଟ ହେଇଗଲା, ମାନେ ଏଇଠାରୁ ସେ କପି ହେଇଗଲା ଆଉ ଡାଟା ଏଇ ସେଲ୍ରେ ଯାଇକି ପେଷ୍ଟ ହେଇଗଲା। ତ ଆମର କ୍ୱେଶ୍ଚନ୍ ଥିଲା କ'ଣ ନା how to copy data from one cell to another cell, ମାନେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଆମେ କେମିତି ଡାଟା କପି କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କପି କରିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ କଟ୍ କରିଦେବା। କଟ୍ କହିଲେ କ'ଣ? ତ ଦେଖନ୍ତୁ, ଏଇ ରାମ୍ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଏଇ କଟ୍ ଉପରେ ନେଇ କ୍ଲିକ୍ କରିଦେବି। ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ସେ କଟ୍ ହେଇଗଲା। ତ କଟ୍ କଲେ କ'ଣ ହେବ ନା ଏକାଥରେ ସେ କଟିକି ଏଇ ଜାଗାରୁ ସେ ଏଇ ଜାଗାରେ ସେ ପହଞ୍ଚିଯିବ। ଦେଖନ୍ତୁ, ଏଇ ସେଲ୍ରେ ତାକୁ ମୁଁ ଏଣ୍ଟର କରିବି। ତ ମୁଁ ଏଇ ଜାଗାରେ କ'ଣ କରିବି ନା ବର୍ତ୍ତମାନ ପେଷ୍ଟ ଅପସନ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଯେମିତି ପେଷ୍ଟ ଉପରେ କ୍ଲିକ୍ କଲି, ଦେଖନ୍ତୁ, ସେ ଏଇ ସେଲ୍ରୁ ପୁରା କଟିକି ଆସିକି ଏଇ ସେଲ୍କୁ ପଳେଇ ଆସିଲା। ତ ଆପଣ ଏମିତି ଏକ୍ସେଲରେ କୌଣସି ସେଲ୍ରୁ ଆଉ ଗୋଟେ ସେଲ୍କୁ ମଧ୍ୟ ଡାଟା କପି କରିପାରିବେ, ଆଉ କୌଣସି ସେଲ୍ରୁ ଆଉ ଗୋଟେ ସେଲ୍କୁ ମଧ୍ୟ ଡାଟା କଟ୍ କରିକି ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ ନା ନେକ୍ସଟ କ୍ୱେଶ୍ଚନ୍ ଅଛି, how to see the last row in spreadsheet. ଆମେ ଏଇ ଯେଉଁ ସ୍ପ୍ରେଡ୍ ସିଟ୍ରେ କେମିତି ଆମେ ଲାଷ୍ଟ ରୋ କେମିତି ଆମେ ଦେଖିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ସେଲ୍ ଗୋଟେ ବହୁତ ବଡ଼ ସ୍ପ୍ରେଡ୍ ସିଟ୍, ଏଥିରେ ବହୁତ ସାରା ରୋ ଅଛି, ବହୁତ ସାରା କଲମ ମଧ୍ୟ ଅଛି। ତ ଦେଖନ୍ତୁ, ରୋ ଗୁଡ଼ିକ ସବୁ 1, 2, 3, 4, 5, 6, 7, 8, 9, 10 ଏଇ ଫର୍ମାଟ୍ରେ ଲେଖା ହେଇଛି, ଆଉ କଲମ ଗୁଡ଼ିକ ସବୁ ଲେଖା ହେଇଛି ABCD ଫର୍ମାଟ୍ରେ ଲେଖା ହେଇଛି। ତ ଆମେ ପୁରା ଲାଷ୍ଟ ରୋ କେମିତି ପହଞ୍ଚିବା ନା ଯଦି ଆମେ ଆମ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଉପରେ କ୍ଲିକ୍ କରୁଛି, ପ୍ଲସ୍ ଡାଉନ୍ ଆରୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ପ୍ରେଡ୍ ସିଟ୍ ଉପରେ ଲାଷ୍ଟ ହେଇ ପହଞ୍ଚିଲି। ଟୋଟାଲ୍ ଦେଖନ୍ତୁ, ଏକ୍ସେଲ୍ ସ୍ପ୍ରେଡ୍ ସିଟ୍ରେ 10,48,576ଟି ରୋ ଅଛି। ତ ଦେଖନ୍ତୁ, ଏମିତି ଆପଣମାନେ ଆପଣଙ୍କ ସ୍ପ୍ରେଡ୍ ସିଟ୍ରେ ପୁରା ଲାଷ୍ଟ ରୋକୁ ଆପଣ ଦେଖିପାରିବେ। ଆପଣ କ'ଣ କରିବେ ନା ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଆପଣଙ୍କ କିବୋର୍ଡ଼ରେ ଯେଉଁ ଅଛି ଲେଫ୍ଟ ଆରୋ ଅଛି, ରାଇଟ୍ ଆରୋ ଅଛି, ଅପ୍ ଆରୋ ଅଛି, ଡାଉନ୍ ଆରୋ ଅଛି। ଆପଣ କରିବେ ନା control plus down arrow click କରିଦେଲେ କ'ଣ ହେବ ନା ଆପଣ ପୁରା ଲାଷ୍ଟ ରୋକୁ ପଳେଇବେ। ଯଦି ପୁଣି ଥରେ ଆପଣ control plus up arrow click କରିବେ, ଦେଖନ୍ତୁ, ପୁଣି ଥରେ ପୁରା ଉପରକୁ ପଳେଇ ଆସିଲେ। ମାନେ ଦେଖନ୍ତୁ, ଯଦି ୱାନ୍ ଅଛି ମାନେ ଫାଷ୍ଟ ରୋ ଅଛି, ତ ଆପଣ ଏମିତି ପୁରା ଉପରକୁ ପଳେଇ ଆସିବେ। ତ ଏମିତି ଆପଣମାନେ ରୋକୁ ଆପଣ ପୁରା ଲାଷ୍ଟ ରୋକୁ ଯାଇପାରିବେ, ପୁରା ଫାଷ୍ଟ ରୋକୁ ମଧ୍ୟ ଆସିପାରିବେ। ତାପରେ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, how to see the last column in spreadsheet. ଆମେ ସ୍ପ୍ରେଡ୍ ସିଟ୍ରେ ଲାଷ୍ଟ କଲମ୍ କେମିତି ଦେଖିବା? ଦେଖନ୍ତୁ, ଆମେ ତ ଲାଷ୍ଟ ରୋ ଦେଖିଲେ, ତ ଲାଷ୍ଟ କଲମ୍ କେମିତି ଦେଖିବା?
ନା ଆମେ ସିମ୍ପଲି କ'ଣ କରିବା ନା ଆମ କିବୋର୍ଡ଼ରେ control plus right arrow click କରିବା। ଯେଉଁ କିବୋର୍ଡ଼ ଚାରିଟା ଆରୋ ଅଛି, ତ ରାଇଟ୍ ଆରୋ କ୍ଲିକ୍ କରିଦେବେ। Control plus right arrow click କରିଦେଲେ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଲାଷ୍ଟ କଲମ ପଳେଇଲେ। ଲାଷ୍ଟ କଲମର ନେମ୍ ହେଉଛି କ'ଣ ନା XFD। ତ ଏଇଟା ଯଦି ନୁମେରିକାଲ ଫର୍ମାଟ୍ କହିବା, ନୁମେରିକାଲ କେତେ ଅଛି ନା 16,384। ଆମର ଏକ୍ସେଲ୍ ସ୍ପ୍ରେଡ୍ ସିଟ୍ରେ 10,48,576ଟି ରୋ ଅଛି ଆଉ 16,384ଟି କଲମ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଲାଷ୍ଟ କଲମକୁ ପଳେଇ ଆସିଲେ। ତ ଆମେ ପୁଣି ଫାଷ୍ଟ କଲମ କେମିତି ଯିବା? ତା ଫାଷ୍ଟ କଲମ ଯିବାକୁ ହେଲେ ପୁଣି ତାକୁ ଲେଫ୍ଟ କ୍ଲିକ୍ ଖାଲି କରିଦେବା, ମାନେ control plus left arrow, control plus left arrow ମାରିକି ଦେଖନ୍ତୁ, ଆମେ ପୁଣି ପୁରା ଫାଷ୍ଟ କଲମକୁ ପଳେଇ ଆସିଲେ। ତ ଏମିତି ଆପଣ ଲାଷ୍ଟ ରୋକୁ ଯାଇପାରିବେ, ଲାଷ୍ଟ କଲମକୁ ମଧ୍ୟ ଯାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ୍ସେଲର ପାଞ୍ଚଟା କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଖାଲି ବେସିକ୍ କ୍ୱେଶ୍ଚିନ୍ ଖାଲି କରିଛେ। ଆମେ ଧୀରେ ଧୀରେ ବେସିକ୍ ଉପରେ ଆଡ଼ଭାନ୍ସକୁ ଆମେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ MS power pointer ଆମେ ପାଞ୍ଚଟା କ୍ୱେଶ୍ଚିନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା ପ୍ରଥମ କ୍ୱେଶ୍ଚିନ୍ ଅଛି how to open MS PowerPoint using run command। ଆମେ ରନ୍ କମାଣ୍ଡ ସାହାଯ୍ୟରେ କେମିତି ଆମେ MS power ପଏଣ୍ଟକୁ ଓପେନ୍ କରିବା? ତ ଯେମିତି ସେଗୁଡ଼ିକୁ ସବୁ ଆମେ Windows run dialog box open କରି କରିଥିଲେ, ତାକୁ ମଧ୍ୟ ଏକ୍ଜାକ୍ଟ ସେମିତି କରିବା। ତ ଆମେ ଆମ କିବୋର୍ଡ଼ରେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ୱିଣ୍ଡୋଜ୍ ରନ୍ ଡାୟଲଗ୍ ବକ୍ସ ଓପେନ୍ ହେଇଗଲା। ତ ଏହା ଉପରେ କ'ଣ କରିବା? ପାୱାର ପଏଣ୍ଟକୁ ଓପେନ୍ କରିବା ପାଇଁ ତାର କମାଣ୍ଡ ହେଉଛି କ'ଣ ନା ତାର କମାଣ୍ଡ ହେଉଛି ପାୱାର PNT। ଯଦି ଆପଣ ଆପଣଙ୍କ ୱିଣ୍ଡୋଜ୍ ରନ୍ ଡାୟଲଗ୍ ବକ୍ସରେ POWER power PNT power PNT.EXE ମାରିକି ଏଣ୍ଟର ମାରିଦେବେ, ଦେନ୍ କ'ଣ ହେବ ନା ସେ MS power point application ସଫ୍ଟୱେର୍ଟି ଆପଣଙ୍କ ସିଷ୍ଟମରେ ଓପେନ୍ ହେଇଯିବ। ତ ଦେଖନ୍ତୁ, ଆମର ପାୱାର ପଏଣ୍ଟ ଆପ୍ଲିକେସନ୍ ସଫ୍ଟୱେର୍ଟି ଓପେନ୍ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଉପରେ ମୁଁ କ୍ଲିକ୍ କରୁଛି। ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବର୍ତ୍ତମାନ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା how to add a slide in presentation। ଆମେ ପ୍ରେଜେଣ୍ଟେସନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି MS power pointer ପ୍ରଥମ ସ୍ଲାଇଡ୍। ତ ଆମ କ୍ୱେଶ୍ଚିନ୍ ପଚାରିଛି କ'ଣ ନା how to add a slide in presentation। Friends, ସବୁବେଳେ ମନେ ରଖନ୍ତୁ, MS power pointer ତାର ଫାଷ୍ଟ ସ୍ଲାଇଡ୍ର ନାଁ ହେଉଛି କ'ଣ ନା ତାର ଫାଷ୍ଟ ସ୍ଲାଇଡ୍ର ନାଁ ହେଉଛି ଆଡ୍ ଟାଇଟେଲ୍। ମାନେ ପ୍ରଥମ ସ୍ଲାଇଡ୍ ସବୁବେଳେ ବାଇ ଡିଫଲ୍ଟ ଆଡ୍ ଟାଇଟେଲ୍ ଅପସନ୍ଟା ଥାଏ, ବୁଝିପାରିଲେ? ତ ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ ନା how to add a slide in presentation। ଆମେ ଏଇ ପ୍ରେଜେଣ୍ଟେସନ୍ରେ କେମିତି ଆମେ ଗୋଟେ ନୂଆ ସ୍ଲାଇଡ୍ ଆଡ୍ କରିବା? ତ ଏ ଯେହେତୁ ଗୋଟେ ଫାଷ୍ଟ ସ୍ଲାଇଡ୍ ଅଛି, ତ ଗୋଟେ ନ୍ୟୁ ସ୍ଲାଇଡ୍ ଆଡ୍ କରିବାକୁ କ'ଣ କରିବାକୁ ପଡ଼ିବ ନା ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏମ୍। ଯଦି ଆପଣ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଏମ୍ ଉପରେ କ୍ଲିକ୍ କରିବେ, ଦେନ୍ ଗୋଟେ ନ୍ୟୁ ସ୍ଲାଇଡ୍ ସେ ଆଡ୍ ହେଇଯିବ। ନହେଲେ କ'ଣ କରିବେ ନା ଆଉ ଗୋଟେ ଟ୍ରାଡିସନାଲ୍ ମେଥଡ଼ ହେଉଛି କ'ଣ ନା ଦେଖନ୍ତୁ, ଗୋଟେ ନ୍ୟୁ ସ୍ଲାଇଡ୍ ଲେଖା ହେଇଛି। ତ ଏଇ ନ୍ୟୁ ସ୍ଲାଇଡ୍ ଉପରେ ଆପଣ ସିଙ୍ଗିଲ୍ ଖାଲି କ୍ଲିକ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ, ଆଉ ଗୋଟେ ସ୍ଲାଇଡ୍ ମଧ୍ୟ ଓପେନ୍ ହେଇଗଲା। ତ ଯଦି ଆଉ ଗୋଟେ ସ୍ଲାଇଡ୍ ଆପଣ ଓପେନ୍ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ପୁଣି ଆପଣ ଏଇ ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆଉ ଗୋଟେ ସ୍ଲାଇଡ୍ ଦେଖନ୍ତୁ ଆଡ୍ ହେଇଗଲା। ତ ଏମିତି ଆପଣମାନେ ସ୍ଲାଇଡ୍ ଆଡ୍ କରିପାରିବେ। ଆଉ ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏମ୍। ତ ଦେଖନ୍ତୁ, ଯେହେତୁ ଆମର କ୍ଲିକ୍ ଟୁ ଆଡ୍ ଟେକ୍ସଟ ଅଛି, କ୍ଲିକ୍ ଟୁ ଆଡ୍ ଟାଇଟେଲ୍ ଅଛି, ତ ମନେକର ମୁଁ ଏହାକୁ ବ୍ଲାଙ୍କ ପେଜ୍ କରିବାକୁ ଚାହୁଁଛି, ମାନେ ପୁରା ବ୍ଲାଙ୍କ ପେଜ୍ କରିବି। ତାହେଲେ ବ୍ଲାଙ୍କ ପେଜ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ମୋତେ ଦେଖନ୍ତୁ, ଏଇ ସ୍ଲାଇଡ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି। ଏଇ ଯେଉଁ ସ୍ଲାଇଡ୍ ଅପସନ୍ରେ ଦେଖନ୍ତୁ, ଏଠାରେ ବହୁତ ସାରା ଅଛି। ଦେଖନ୍ତୁ, ଟାଇଟେଲ୍ ସ୍ଲାଇଡ୍ ଅଛି, ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ଅଛି, ଟାଇଟେଲ୍ ଓନ୍ଲି ଅଛି। ତ ଦେଖନ୍ତୁ, ମୁଁ ଏଠାରେ କ'ଣ କରିବି ନା ଏଇ ବ୍ଲାଙ୍କ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ହେଇଗଲା ସେ। ତ ଏମିତି ଆପଣମାନେ MS power ପଏଣ୍ଟରେ ସ୍ଲାଇଡ୍ ଆଡ଼୍ କରିପାରିବେ। ତ ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଅଛି how to insert a picture in presentation। ମାନେ ଏଇ MS power ପଏଣ୍ଟରେ ଆମେ କେମିତି ଗୋଟେ ପିକ୍ଚରଟେ ଆଡ଼୍ କରିବା, କୌଣସି ଗୋଟେ ଫଟୋ ହଉ, କେମିତି ତାକୁ ଆମେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସ୍ଲାଇଡ୍ରେ ବର୍ତ୍ତମାନ ମୁଁ ଏଇ 3 ନମ୍ବର ସ୍ଲାଇଡ୍ ଯାଉଛି ହେରି ନା ଏଇ 4 ନମ୍ବର ସ୍ଲାଇଡ୍ ଯେହେତୁ ବ୍ଲାଙ୍କ ପେଜ୍ ଥିଲା, ଦେଖନ୍ତୁ, ଏଇ 4 ନମ୍ବର ସ୍ଲାଇଡ୍ରେ ବର୍ତ୍ତମାନ ମୁଁ ଗୋଟେ ପିକ୍ଚରଟେ ଆଡ଼୍ କରିବି। ତ ମୋତେ କ'ଣ କରିବାକୁ ପଡ଼ିବ ନା ଗୋଟେ ପିକ୍ଚରଟେ ଇନସର୍ଟ କରିବାକୁ ପଡ଼ିବ ନା। ତ ଦେଖନ୍ତୁ, ମୁଁ ଏଇ ଇନସର୍ଟ ଅପସନ୍ ଯାଉଛି, ଇନସର୍ଟ ଉପରେ କ୍ଲିକ୍ କରିବି। ତାପରେ କ'ଣ କରିବି ନା ଆମର କ୍ୱେଶ୍ଚିନ୍ ପଚାରିଥିଲା କ'ଣ ନା how to add a picture in presentation। ଆମେ ଗୋଟେ ପିକ୍ଚର ଆଡ଼୍ କରିବା ନା। ତ ମୁଁ ଏଇ ପିକ୍ଚର ଉପରେ ନେଇ କ୍ଲିକ୍ କରିବି। ପିକ୍ଚର ଉପରେ କ୍ଲିକ୍ କରିବି, this ଡିଭାଇସ୍କୁ ଯିବି। This device ଉପରେ ଯାଇ କ'ଣ କରିବା ନା ବର୍ତ୍ତମାନ ଗୋଟେ ଫଟୋଟେ ମୁଁ ଆଣିକି ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଡେସ୍କଟପ୍କୁ ଯାଉଛି ହେରି। ତ ଏ ଡେସ୍କଟପ୍ ଗଲା ପରେ ଦେଖନ୍ତୁ, ଏଇଟା ଗୋଟେ ଫଟୋଟେ ମୁଁ ରଖିଛି, ନେଚର ଲେଖାହେଇଛି। ଏଇ ନେଚର ଯେଉଁ ଫଟୋଟି ବର୍ତ୍ତମାନ ମୁଁ ଏଇ ସ୍ଲାଇଡ଼୍ରେ ଆଣିକି ଆଡ଼୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କଲି ଆଉ ଏଥିରେ ଇନସର୍ଟ ମାରିଦେବି। ତ ଦେଖନ୍ତୁ, ମୁଁ ଯେମିତି ଇନସର୍ଟ ମାରିଦେଇଛି, ବର୍ତ୍ତମାନ ଏଇ ଫଟୋଟା ବର୍ତ୍ତମାନ ଏଇଟାକୁ ଆସି କ'ଣ ହେଇଗଲା? ଇନସର୍ଟ ହେଇଗଲା ସ୍ଲାଇଡ଼୍ରେ। ତ ଏମିତି ଆପଣମାନେ କୌଣସି ପିକ୍ଚରକୁ ଆପଣଙ୍କ ସ୍ଲାଇଡ଼୍ରେ ଆଣିକି ଇନସର୍ଟ କରିପାରିବେ, ବୁଝିପାରିଲେ? ତ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା how to add a blank slide in presentation। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ସର ଆନ୍ସର ମୁଁ ଅଲରେଡ଼ି କରିସାରିଲିଣି। ମାନେ ଆମେ ସ୍ଲାଇଡ଼୍ରେ କେମିତି ଗୋଟେ ବ୍ଲାଙ୍କ ପେଜ୍ଟା ଆଡ଼୍ କରିବା, ମାନେ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଆଡ଼୍ କରିବା। ବ୍ଲାଙ୍କ ପେଜ୍ ଆଡ଼୍ କରିବା କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ମୁଁ ସିମ୍ପଲି ଏଇ ଉପରେ କ୍ଲିକ୍ କରିଦେଲି। ଏଇ ସେକେଣ୍ଡ ସ୍ଲାଇଡ଼୍ ଦେଖନ୍ତୁ, ମୁଁ ଏଇ ନ୍ୟୁ ସ୍ଲାଇଡ୍ ଉପରକୁ ଯିବି। ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଅପସନ୍ ଅଛି। ତ ଆପଣ ଯେକୌଣସି ସ୍ଲାଇଡ୍ ଚାହିଁଲେ ଏଠାରେ ଆପଣ ଏଣ୍ଟର କରିପାରିବେ। ତ ଦେଖନ୍ତୁ, ମୋତେ କୁହାଯାଇଛି କ୍ୱେଶ୍ଚିନ୍ କ'ଣ ନା how to add a blank slide in presentation। ତ ମୋତେ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଆଡ଼୍ କରିବାକୁ ପଡ଼ିବ। ତ ଏଇ ବ୍ଲାଙ୍କ ଉପରେ ମୁଁ କ୍ଲିକ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ, ଏଇ ଯେଉଁ ସ୍ଲାଇଡ୍ ବର୍ତ୍ତମାନ ପୁରା ବ୍ଲାଙ୍କ ହେଇଗଲା, ମାନେ ପୁରା ଖାଲି ହେଇଗଲା ପିଲାମାନେ, ପୁରା ବ୍ଲାଙ୍କ ସ୍ଲାଇଡ୍ ହେଇଗଲା। ତ ଏମିତି ଆପଣମାନେ ବ୍ଲାଙ୍କ ସ୍ଲାଇଡ୍ କରିପାରିବେ। ତ ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି how to exit MS PowerPoint application। ଆମେ MS power point ଆପ୍ଲିକେସନକୁ କେମିତି ଆମେ ଏକ୍ଜିଟ୍ କରିବା, ମାନେ ଆମେ କଟିକି କେମିତି ଆମେ କାଟିକି ବାହାରକୁ ଆସିବା। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏଇ ଫାଇଲ୍କି ଯିବାକୁ ପଡ଼ିବ। ତ ଫାଇଲ୍ ଅପସନ୍ ଯାଇକି ଦେଖନ୍ତୁ ପିଲାମାନେ, ଏଠି ଗୋଟେ କ୍ଲୋଜ୍ ଅପସନ୍ ଅଛି।
ତ ଏଇ ଫାଇଲ୍ ଅପସନ୍ ଯାଇକି ଆମେ ଯଦି କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିବା, ଦେନ୍ କ'ଣ ହେବ ନା ଆମର ଗୋଟେ ଅପସନ୍ ଆସିବ, ମାନେ ଏଇ ଫାଇଲ୍କି ଆମେ ସେଭ୍ କରିବାକୁ ଚାହୁଁଥିବା ଯଦି ଆମେ ସେଭ୍ କରିବା, ଯଦି ଆମେ ସେଭ୍ କରିବାକୁ ଚାହିଁବାନି ଦେନ୍ ଆମେ don't save କରିବା। ତ ଏମିତି କରିକି ଆମେ ତାକୁ ଲିଭ୍ କରିପାରିବା, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଏଇ ସ୍ଲାଇଡ଼୍ ବର୍ତ୍ତମାନ ମୁଁ ସେଭ୍ କରିବି ନାହିଁ। ତ ମୁଁ କ'ଣ କରିବି ନା don't save କରିବି। ତ don't save ଉପରେ କ୍ଲିକ୍ କଲା ପରେ କ'ଣ ହେଲା ନା ସେ ଦେଖନ୍ତୁ, ଯେହେତୁ ଆମେ ତାକୁ କ୍ଲୋଜ୍ କରିଛେ, ଦେଖନ୍ତୁ ବର୍ତ୍ତମାନ ସେ ପୁରା ଫୁଲ୍ କ୍ଲୋଜ୍ ହେଇଗଲା। ତ ଏମିତି ଆପଣ ଟ୍ରାଡିସନାଲଟାକୁ କ୍ଲୋଜ୍ କରିପାରିବେ, ନହେଲେ ତାର ସର୍ଟକଟ୍ କି ହେଉଛି କ'ଣ ନା କୌଣସି ବି ଆପ୍ଲିକେସନ୍ ସଫ୍ଟୱେର୍ ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ମାନେ ଏକ୍ଜିଷ୍ଟ ହେବାକୁ ଚାହୁଁଛନ୍ତି, ଦେନ୍ ତାର ସର୍ଟକଟ୍ କି ହେଉଛି କ'ଣ ନା Alt+F4। ଯଦି ଆପଣ ଆପଣଙ୍କ କିବୋର୍ଡ଼ରେ Alt+F4 ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର କୌଣସି ବି ଫାଇଲ୍ କିମ୍ବା ଫୋଲ୍ଡର ହେଉ, ଆପଣ ଏକ୍ଜିଷ୍ଟ ହେଇଯିବେ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ କୌଣସି ବି ଆପ୍ଲିକେସନ୍ ସଫ୍ଟୱେରକୁ ଟ୍ରାଡିସନାଲ ତାକୁ ଆପଣ କ୍ଲୋଜ୍ କରିପାରିବେ, ନହେଲେ ତାର ସର୍ଟକଟ୍ କି ହେଉଛି କ'ଣ ନା ଆପଣ କୌଣସି ବି ଆପ୍ଲିକେସନ୍ ଯଦି ଓପନ୍ କରିଛନ୍ତି, ଯଦି ତାକୁ ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ତାର ସର୍ଟକଟ୍ କି ହେଉଛି କ'ଣ ନା Alt+F4। Alt+F4 କଲେ କ'ଣ ନା କ୍ଲୋଜ୍। ତ ଆପଣମାନେ ଟ୍ରାଡିସନାଲ କରିପାରିବେ, ସର୍ଟକଟ୍ କି ମଧ୍ୟ ୟୁଜ୍ କରି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା MS power pointer ପାଞ୍ଚଟା କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟୋଟାଲ୍ 20ଟା କ୍ୱେଶ୍ଚିନ୍ ହେଇଯାଇଛି। ଫ୍ରେଣ୍ଡସ୍, ଏମିତି ସ୍କିଲ୍ ଟେଷ୍ଟର କ୍ୱେଶ୍ଚିନ୍ସ ଆସିବ, ତ ଏମିତି ଆପଣମାନେ ତାକୁ ସଲ୍ଭ କରିବାକୁ ପଡ଼ିବ। ତ ଇଏ ଥିଲା ଜଷ୍ଟ ଖାଲି ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍। ତ ଆମେ ଧୀରେ ଧୀରେ ବେସିକ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲକୁ ଯିବା। ଆପଣଙ୍କ କାମ ହେଲା କ'ଣ ନା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ କମ୍ପ୍ୟୁଟର ସ୍କିଲ୍ ବହୁତ ବଢ଼ିଆ ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କମେଣ୍ଟ ବକ୍ସରେ ଦେବେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।